ଏଇ ରୋଷେଇ କରୁଛି। କାଇଁ, କଣ ହେଲା କି?
ମାମା, ଏଇ ବର୍ଷ ଦୀପାବଳିରେ ସ୍ପେଶାଲ ଖାଇବା କଣ କରିବ?
ସବୁଥର ଯାହା ହୁଏ ସେଇଆ ହବ ଆଉ।
ଏ ଆଉ କଣ ନା, ସବୁବେଳେ କଣ ମଣ୍ଡା ପିଠା ମଣ୍ଡା ପିଠା?
ଆରେ ପିଠାପଣା ହବ, ଭୋଗରାଗ ହବ, ଆଉ ସନ୍ଧ୍ୟା ବେଳେ କାଉଁରିଆ କାଠି ଲଗେଇ ପିତୃପୁରୁଷଙ୍କୁ ଡାକରା ହବ।
ହଁ, ଆଉ ମହମବତୀ ଲଗାଇ ଘରକୁ ଆଲୋକିତ କରିବା।
ଆଉ ବାଣ ଫଟା?
ଆରେ ବାଣ ଫାଣ କଥା ଜମାରୁ ମତେ କହନି, ଯା ବାପାଙ୍କୁ କହିବୁ।
ଏ ଆଉ କଣ ନା, ବାଣ ଯଦି ଫୁଟିବନି ଦୀପାବଳି କଣ?
ହଁ ମାମା, ଦୀପାବଳିରେ ବାଣ ନ ଫୁଟେଇଲେ କଣ ମଜା ଲାଗିବ?
ହଉ ହଉ, ସେତିକି ଥାଉ, ଯାଅ, ରାତି ବେଶୀ ହେଲାଣି, ଶୋଇପଡିବ। କାଲିକି ଦୀପାବଳି, ମୋର ସିଆଡେ କେତେ କାମ ପଡିଛି।
ଓକେ ମାମା,
ଓକେ ମାମା, ଗୁଡ ନାଇଟ୍।
ଗୁଡ ଢାପୁ, ଉଠୁ ଢାପୁ, ସକାଳ ହେଲାଣି।
ଆରେ ହଁ ତ, ଚାଲ ଚାଲ ଚାଲ, ବାପାକୁ କହିବା ବାଣ ଆଣିବା ପାଇଁ ଯିବା।
ବାପା, ବାପା, ଚାଲ ବାଣ ଆଣିବା ପାଇଁ ଯିବା।
ଏଁ, ଆରେ ସକାଳୁଟାରୁ ତମ ପାଇଁ ବାଣ ଦୋକାନ କିଏ ଖୋଲିଥିବ?
ଏ ଆଉ କଣ ନା, ତମେ ଜାଣିନ ବୋଧେ।
ହଁ, ତୁ ତ ବେଶୀ ଜାଣିଛୁ।
ବାପା, ଆଉ ଟିକେ ଯଦି ଲେଟ୍ ହେଇଯିବ, ବାଣ ଦୋକାନରେ ଏତେ ଭିଡ ହେଇଥିବ, ଜମା ବସି ହବନି।
ହଁ ବାପା, ଢାପୁ ଠିକ କଥା କହୁଛି, ଲେଟରେ ଗଲେ ବହୁତ ଭିଡ ହେଇଯିବ।
ହଉ ହଉ, ଚାଲ ତାହେଲେ ଯିବା ଆଉ। ବାପରେ ବାପ, ଏତେ ବାଣ ଦୋକାନ, ଏତେ ଲୋକ ଭିଡ। ବାପରେ ବାପ, ଏତେ ବାଣ ଦୋକାନ!
ଦେଖିଲ ଦେଖିଲ ବାପା, ସେଇଥିଲାଗି କହୁଥିଲ ଲେଟରେ ଯିବା।
ଆରେ ସରକାର ପରା ଚାଇନା ଜିନିଷ ଦେଶକୁ ଆଣିବାକୁ ମନା କରିଛନ୍ତି, ଏତେ ବାଣ କୋଉଠୁ ଆସିଲା?
ସରକାରଙ୍କ କଥା ଛାଡ, ଚାଲ ବାଣ କିଣିବା।
ଭାଇ ଭାଇ, ଗୋଟେ ଏମିତି ବାଣ ଦିଅ ଯାହାକୁ ଫୁଟେଇଲେ ଶବ୍ଦ ହବନି, ହେଲେ ବାସ୍ନା ହବ।
ଏ ଗାଁରୁ ଆଇଛ ବୋଧେ ଆଉ। ଏମିତିକା ବାଣ ମୋ କାନ ଉଠିଲାଠୁ ଶୁଣିନି।
ଏ ଶୁଣିନ କଣ ବା, ନୂଆ ଦୋକାନ କରିଛ ବୋଧେ ଆଉ।
ହଉ ହଉ, ମୁଁ ଦେଖୁଛି ଦେଖୁଛି।
ହଁ ହଁ, ଶୀଘ୍ର ବାହାର କରିକି ଦଉନ।
ହଁ ହଁ, ପାଇଲି ପାଇଲି, ତମେ ନେଇପାରିବ ତ?
ଏ ଏଇଟା ଗୋଟେ କଥା? ତମେ ଦେଲ ଦେଲ, ଶୀଘ୍ର ଦେଲ।
ହଉ ହଉ, ଏଠାକୁ ଆସ, ପାଖକୁ ଆସ।
ଏ, ସେଠାକୁ ଆମେ କାହିଁକି ଯିବୁ? ତମେ ନଉନ।
ଆରେ, ପାଖକୁ ଆସିକି ନିଅ, ନହେଲେ ପଳେଇବ।
ରୁହ ରୁହ ରୁହ, ମୁଁ ଯାଉଛି, ରୁହ।
ଉହୁଁ। ମାଲୋ, କି ବାସନା!
ଛି ଛି ଛି, କି ଗନ୍ଧ!
ଆରେ, ତମେ ପରା କହିଲ ବାସ୍ନା ବାଣ ନବ, ମୁଁ ଦେଲି ଆଉ।
ହଁ, କେତେ ବେକାର ଲୋକଟା କି ହୋ। ଢାପୁ ଢାପୁ, ଚାଲ ଚାଲ, ସେପଟ ଦୋକାନକୁ ଯିବା, ଚାଲ।
ଅଙ୍କଲ, ଅଙ୍କଲ, ଗୋଟେ ବାଣ ଦେଲ। ସାଉଣ୍ଡ ନଥିବ, ହେଲେ ବାସ୍ନା ହଉଥିବ।
ପିଲାମାନେ, ବୁଝିଗଲି ବୁଝିଗଲି। ତମମାନେ ସାପ ବାଣ ଖୋଜୁଛ।
ହଁ ଅଙ୍କଲ, ସାପ ବାଣ ଦିଅ।
ହଁ, ଦଉଛି ଦଉଛି, ଏଇ ନିଅ ନିଅ।
ଆଉ ଗୋଟେ ଝରାବତୀ ଦିଅ।
ଆଉ ଚକ୍ରି ବାଣ ଗୋଟେ ପ୍ୟାକେଟ ଦିଅ।
ଆଉ କୁମ୍ପି ଦସ୍ତା ଦିଅ।
ଆଉ ରସୁଣ ବାଣ ଗୋଟେ ପ୍ୟାକେଟ ଦିଅ।
ଆରେ ଆରେ, ଏ ବଦମାସ ଦିଟା କଣ ପୁରା ଦୋକାନଟାକୁ ଉଠେଇ ନବ ନା କଣ? ଥାଉ, ସେତିକି ଥାଉ, ଚାଲ ଚାଲ, ଯିବା ଚାଲ।
ଢାପୁ ଭାଇ, ଢାପୁ ଭାଇ, ମୁଁ ଆସିଗଲି।
ଆ ଆ, ଆପୁ ଟପୁ, ମୁଁ ଆସିଗଲି। ଚାଲ, ଦୀପ ସଜେଇବା ଚାଲ।
ଆରେ ର, ଏଲି ଗଲି ପୁରା ଆସିଯାନ୍ତି।
ହଁ ହଁ, ଏଲି ଗେଲି ଆସନ୍ତୁ, ସଜେଇବା।
ଏଇ ତ ଏଲି ଗେଲି ଆସିଲେଣି ଆଉ। Happy Deepavali, copy to all.
ପବିତ୍ର ଦୀପାବଳିରେ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା।
ହଁ ହଁ, ଡାଇଲଗ ଗୁରା ଆଉ ମାରନି। ଚାଲ, ଶୀଘ୍ର ଦୀପ, କ୍ୟାଣ୍ଡେଲ ସବୁ ସଜେଇବା ଚାଲ। ହଁ, ଚାଲ ଚାଲ।
ଇଲୋ ମାଲୋ, ମରିଗଲି ଲୋ, ମରିଗଲି ଲୋ।
ଆରେ, କଣ ହେଲା, କଣ ହେଲା?
ଅଙ୍କଲ, ଅଙ୍କଲ, ଏଇ ଢାପୁ ପରା ଜେଜେମାଙ୍କ ଚେୟାର ତଳେ ବାଣ ଫୁଟେଇ ଦେଲା।
ଆରେ ବଦମାସ ଢାପୁ, ତତେ ଆଜି ଦଉଛି ରହ। ହୁଁ।
ଥାଉରେ ବାବୁ, ଏଇ ଦୀପାବଳିଟାରେ ପିଲାମାନଙ୍କୁ ଆଉ ରାଗେନି।
ହଁ ବାବା, ମୋର ଭୁଲ ହେଇଗଲା ବାବା।
ଭୁଲ ହେଇଗଲା, ଚଗଲା କୋଉଠିକାର।
ସାଙ୍ଗମାନେ, ହ୍ୟାପି ଦିୱାଲି। ହଁ ସାଙ୍ଗମାନେ, ଦୀପାବଳିରେ ସତର୍କ ଭାବରେ ବାଣ ଫୁଟେଇବେ।
ହଁ, ଜମାରୁ ବଡ ବାଣ ଫୁଟେଇବେନି।
ଖାଲି ଆଲୋକ ବାଣ ବ୍ୟବହାର କରିବେ।
ଆଉ ଦୀପାବଳିକୁ ଏନ୍ଜୟ କରିବେ, ଏନ୍ଜୟ କରିବେ, ଏନ୍ଜୟ